ଆଜି ଭଳି ରାତିରେ ଘର ଛାଡ଼ି ତମେ କୁଆଡ଼େ ଯାଅନି, ତମକୁ ମୋ ରାଣ। ଆଜି ଭଳି ରାତିରେ ଘର ଛାଡ଼ି କୁଆଡ଼େ ଯାଅନି, କୁଆଡ଼େ ଯାଅନି ତମେ।
ଅନ୍ୟକୁ ଦୟା କରିବାକୁ ମୁଁ ଘୃଣା କରେ।
ଏ ଯାଜ୍ଞସେନୀ ବଧୂ ଜୀବନର ଆଜି ପହିଲି ରାତି। କେତେ ଆଶା କେତେ ସ୍ୱପ୍ନ ନେଇ ଏଇ ରାତିକି ମୁଁ ପ୍ରତୀକ୍ଷା କରିଥିଲି, ହେଲେ କ'ଣ ପାଇଲି? କିଏ ଦବ ମୋ ପ୍ରଶ୍ନର ଉତ୍ତର? କିଏ ଦବ ମୋ ପ୍ରଶ୍ନର ଉତ୍ତର?
ସେ ଉତ୍ତର ମୁଁ ଦେବି ରେ ମା। ତୋ ଜୀବନରେ ଆଜି ଯୋଉ ଝଡ଼ ଉଠିଛି ସେଥିପାଇଁ ମୁଁ ଦାୟୀ ରେ ମା, ମୁଁ ଦାୟୀ। ମୋ ସତ୍ୟ, ମୋ ଆଦର୍ଶ ପାଇଁ ଆଜି ତୋ ଜୀବନଟା ଧୁ ଧୁ ହେଇ ଜଳିଯିବାକୁ ବସିଛି ରେ ମା, ଜଳିଯିବାକୁ ବସିଛି।
ନାଇଁ ବାପା, ଆପଣ ମନ ଦୁଃଖ କରନ୍ତୁନି। ସେ କେବଳ ଯୌତୁକ ପାଇଁ ରାଗିଛନ୍ତି। ଆଉ ମୋ ମାମାକୁ କହି
ନା ନା ମା, ନା, ସେ କଥା ମୁହଁରେ ଉଚ୍ଚାରଣ କରନା। ତା ନହେଲେ ମୋ ବନ୍ଧୁ ପାଖରେ ମୁଁ ଛୋଟ ହେଇଯିବି ରେ ମା, ଛୋଟ ହେଇଯିବି। ସତ୍ୟ ଆଦର୍ଶକୁ ପୁଞ୍ଜି କରି ବଞ୍ଚୁଥିବା ଏ ଜଗନ୍ନାଥ ମିଶ୍ର ମରିଯିବ, ଏକା ବେଳକେ ମରିଯିବ ରେ ମା।
କିନ୍ତୁ ତା ନ କଲେ ଆପଣଙ୍କ ପୁଅ ଯେ।
କିଛି ହବନି ରେ, କିଛି ହବନି। ମୁଁ ଜାଣିଛି ରେ ମା, ତୁ ଗୋଟେ ପରଶ ମଣି,
ବାପା,
ଯାହାର ପରଶରେ ମୁଠାଏ ମାଟି ବି ମୁଣ୍ଡାଏ ସୁନା ପାଲଟି ଯିବ। ଆଉ ମୋ ପୁଅକୁ ମଣିଷ କରିବା ଅତି ସାମାନ୍ୟ କଥା।
ବାପା,
ହଁ, ମୋ ବାପା, ସେ ବାପର ଅଧିକାର ନେଇ କହୁଛି, ଯୌତୁକ କଥା ଭୁଲିଯା। ଆଜି ତୋ ଜୀବନରେ ଯୋଉ ଝଡ଼ ଉଠିଛି ସେ କଥା ଯେମିତି ମୋ ଛଡ଼ା ଏ ଦୁନିଆରେ କେହି ନ ଜାଣନ୍ତି, କେହି ନ ଶୁଣନ୍ତି।
ବାପା,
ତାକୁ ତୋ ମମତାର ପଣତ କାନି ତଳେ ଘୋଡ଼େଇ ରଖ ଲୋ ମା, ଘୋଡ଼େଇ ରଖ। ଆଉ ଯଦି ଭାବୁଥାଉ ତୋ ଜୀବନର ଗଣିତକୁ ମୁଁ ଜଟିଳ କରିଛି, ଅଭିଶାପ ଦେ ମୋତେ, ଅଭିଶାପ ଦେ, ଅଭିଶାପ ଦେ ମୋତେ।
ନାଇଁ ବାପା, ନାଇଁ, ସେମିତି କୁହନ୍ତୁନି, ଜମା ସେମିତି କୁହନ୍ତୁନି। ଦେବତାଙ୍କୁ କ'ଣ ଅଭିଶାପ ଦିଆଯାଏ? ବରଂ ଆଶୀର୍ବାଦ ମଗାଯାଏ। ପିଲାଦିନେ ମୋ ବାପା ମତେ ଶିଖେଇଥିଲେ, ମାରେ ଦୁହିତା ହେଇ ଜନ୍ମ ହେଇଛୁ, ଦୁଇ କୂଳକୁ ହିତା ହେଇ ଚଳିବୁ, ସ୍ୱାମୀ ଶାଶୁ ଶ୍ୱଶୁରକୁ ନେଇ ଘର କରିବୁ, ଆଉ ଜୀବନର ଶେଷରେ ସ୍ୱାମୀ ଆଗରେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଅହ୍ୟ ସୁଲକ୍ଷଣୀ ସାଜି ଗାଁ ଦାଣ୍ଡରେ ଅହେ ଡେଙ୍ଗୁରା ବଜେଇ ମଶାଣିକୁ ଶେଷ ଯାତ୍ରା କରିବୁ। ତାପରେ ମୋ ବାପା ମରିଗଲେ, ମରିଗଲେ ମୋ ବାପା। ମୋ ମାମା ବିଧବା ହେଇଗଲା। ଆଉ ବିଧବା ହେବାଟା କେତେ ଯନ୍ତ୍ରଣାଦାୟକ ମୋ ମାମା ପାଖରୁ ମୁଁ ଅନୁଭବ କଲି। ଆପଣ ଜାଣିଛନ୍ତି ବାପା, ଜାଣିଛନ୍ତି ଆପଣ, ମୋ ମାମାକୁ କେହି ଶୁଭ କାମରେ ଡାକିଲେନି, ତା ମୁହଁ ଚାହିଁକି ଯିବାଟା ସମସ୍ତେ ଅଶୁଭ ମନେ କଲେ। ଆଉ ମୋ ବାପାଙ୍କ କଥା ଗୁଡ଼ାକ ମୋର ସବୁ ଗୋଟି ଗୋଟି ହେଇ ମନେ ପଡ଼ିଗଲା। ଆଉ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସବୁ ଗୁରୁଜନମାନଙ୍କ ଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ମୁଁ କେବଳ ଗୋଟିଏ ଆଶୀର୍ବାଦ ମାଗିଛି, ମତେ ଅହ୍ୟ ସୁଲକ୍ଷଣୀ କର। ଆଜି ଭଳି ଏଇ ଶୁଭ ରାତିରେ ଆପଣ ବି ମତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ଯେମିତି ଦୁଇ କୂଳକୁ ହିତା ହେଇ ଅହ୍ୟ ସୁଲକ୍ଷଣୀର ମୁକୁଟ ପିନ୍ଧି ଗାଁ ଦାଣ୍ଡରେ ଅହେ ଡେଙ୍ଗୁରା ବଜେଇ ମଶାଣିକୁ ଶେଷ ଯାତ୍ରା କରେ। ଏତିକି ଆଶୀର୍ବାଦ କରନ୍ତୁ ବାପା।
ମୁଁ ମୁଁ ତୋତେ ଆଶୀର୍ବାଦ କରୁଛି ଲୋ ମା, ତୁ ଅହ୍ୟ ସୁଲକ୍ଷଣୀ ହେଇ ରହ, ଅହ୍ୟ ସୁଲକ୍ଷଣୀ।